ଜୁହାର, ମୁଇଁ ଅନଙ୍ଗ ଭାଇ ଦୁଖିନା ନ୍ୟୁଜ୍‌କେ ଆପଣଙ୍କୁ ସ୍ୱାଗତ କରୁଛେ। ଆମରି କଲି ଯୁଗେ ବହୁତ କିଛି ଜିନିଷ ମୋର୍ ଜୀବନରେ ଘଟି ଯାଇଛେ, ଯାହା ବିଗତ ଦିନରେ। ଆଉ ସେଥିର୍ଲାଗି ମୁଁ ଗୋଟେ ବଡ଼ ମାନେ ଉପନ୍ୟାସଟେ ଭଳିଆ ଲେଖିଥିଲି, ଗୋଟେ ମାଇଁଙ୍କ ମମତା ବୋଲି। ସେଇ ମାଇଁଙ୍କ ମମତାର ସେଇ ଗଳ୍ପ ଉପନ୍ୟାସ ଭିତରେ 8ଟା ଗୀତ ମଧ୍ୟ ଥିଲା, ଯାହାକି ଜଣେ ମାଇଁ ମାନେ ତାଙ୍କର କିଭଳି ଭାବରେ ଗୋଟେ ଭଣଜାକୁ ସ୍ନେହ ମମତା ଦେଇକି ତାଙ୍କ ଘରେ ରହିଲା ସମୟରେ କେମିତି ହେବା କଥା, ଆଉ ଜଣେ ମାଇଁଙ୍କର ବ୍ୟବହାର କେମିତି ରହିବା କଥା, ସେ ଉପରେ ମାନେ ସେଇଟା ଲେଖାଯାଇଛି। ଆଉ ଏଇ ଗାଥା ନେଇକିରି ମୁଁ ଆଜି ଆପଣମାନଙ୍କୁ 6 ନମ୍ବର ଗୀତଟା ଶୁଣେଇବି, ଯାହାକି ସତତା ଉପରେ ଆଧାରିତ ଗୀତଟା। ଆଉ ଯଦି ବି ମୁଁ କହିବି ମାଇଁ ସର୍ବଶ୍ରେଷ୍ଠ ବୋଲିକି କହିଲେ ଅତ୍ୟୁକ୍ତି ହେବ ନାହିଁ, ଯାହାକି ମୋ ଜୀବନ ଭିତରେ ସେତିକି ସ୍ନେହ ମମତା ଆଉ ଭଲ ପାଇବା ପାଇଥିଲି ବିଗତ 2004ଠୁ ଆରମ୍ଭ କରି 2007 ମଧ୍ୟରେ। ଆଉ ସେଦିନ ମନେ ପକାଇଲେ ଆଜି ବି ଆଖିରୁ ଅଶ୍ରୁ ନିର୍ଗତ ହେଇଯାଏ, ବହୁତ ଇମୋସନ୍ ଭରି ହେଇଯାଏ। ଆସନ୍ତୁ ଶୁଣିବା ସେଇ ଗୀତ। ଯଦି ଏଇ ଗୀତରେ ଭୁଲ ଯଦି କିଛି ଥାଏ, ମାଇଁ କ୍ଷମା କରିବେ ବୋଲି ଆଶା ଅଛି ମୋତେ। ଧନ୍ୟବାଦ ମୋର କୋଶଲବାସୀ ବଡ଼ ସାହସୀ। ଆସନ୍ତୁ ଶୁଣମା ଏଇ ଗୀତ ଗୋଟେ, ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗ୍ବା। ଆଉ ସେଇ ସ୍ନେହ ମମତାର ଆଶୀର୍ବାଦରେ ଆମେ ସମସ୍ତେ ବଞ୍ଚିକି ରହିବା ବୋଲି ଆଉ ଥରେ ଆଶା କରିବି। ଧନ୍ୟବାଦ। ମାବୋଲି ଥରେ ଡାକିଦେଲେ ବି ତ ଭୁଲ ତ ହୁଅଇ ନାହିଁ। ମାବୋଲି ଥରେ ଡାକିଦେଲେ ସତେ ଭୁଲ ତ ହେବ ନାହିଁ। ସେଇ ସମୟ ସେଇ ମୁହୂର୍ତ୍ତ, ସେଇ ସମୟ ସେଇ ମୁହୂର୍ତ୍ତ ଭୁଲି ତ ହୁଅଇ ନାହିଁ। ମାଇଁ ସେ ମାଇଁ, ମାଇଁ ମୋ ମାଇଁ। କେତେ ଯେ ସ୍ନେହ ଥିଲା, କେତେ ଯେ ଆଦର ଥିଲା, କେତେ ଯେ ସ୍ନେହ ଥିଲା, କେତେ ଯେ ଆଦର ଥିଲା, ଭୁଲି ତ ହୁଅଇ ନାହିଁ। ମାଇଁ ସେ ମାଇଁ ମୋ ମାଇଁ, ମାଇଁ ସେ ମାଇଁ। ନିଜ ପୁଅ ଭଳି ପାଖରେ ବସାଇ ଖାଇବାକୁ ଦେଉଥିଲେ ତୋରାଣୀ। ନିଜ ପୁଅ ଭଳି ପାଖରେ ବସାଇ ଖାଇବାକୁ ଦେଉଥିଲେ ତୋରାଣୀ। ମାଇଁ ସେ ମାଇଁ ମୋ ମାଇଁ। ସମସ୍ତଙ୍କୁ ମାଇଁ ସମାନ ଭାବନ୍ତି, ସେଇଟା ତାଙ୍କ ମହତ କାହାଣୀ। ସମସ୍ତଙ୍କୁ ମାଇଁ ସମାନ ଭାବନ୍ତି, ସେଇଟା ମାଇଁଙ୍କ ମହତ କାହାଣୀ। ମୋ ଜୀବନେ ଏମିତି ସ୍ନେହୀ, ମୋ ଜୀବନେ ଏମିତି ସ୍ନେହୀ କାହିଁ ତ ଦେଖଇ ନାହିଁ। ମାଇଁ ସେ ମାଇଁ ମୋ ମାଇଁ। ବାଳୁତ କାଳରୁ ଏ ପର୍ଯ୍ୟନ୍ତ, ବାଳୁତ କାଳରୁ ଏ ପର୍ଯ୍ୟନ୍ତ।
ସବୁ ମୋ ମନେ ଆସଇ। ବାଳୁତ କାଳରୁ ଏ ପର୍ଯ୍ୟନ୍ତ ସବୁ ମୋ ମନେ ଆସଇ। ମାଇଁ ସେ ମାଇଁ, ମୋ ମାଇଁ। ସେ ସମୟକୁ ମନେ ପକେଇଲେ, ସେଇ ସମୟକୁ ମନେ ପକେଇଲେ ଆଖିରୁ ଝରଇ ପାନି। ସେଇ ସମୟକୁ ମନେ ପକେଇଲେ ଆଖିରୁ ଝରଇ ପାନି। ଜାଣିନି ସେଇ ସମୟଟା ଆଉ ଆସିବ କି ନାହିଁ। ଏତେ ନିର୍ମଳ, ଏତେ ପବିତ୍ର, ଏତେ ନିର୍ମଳ, ଏତେ ପବିତ୍ର, ସପନେ ବି ଭାବି ନାହିଁ। ମାଇଁ ସେ ମାଇଁ, ମାର ପଣତ ମମତା କାନି, ମାର ପଣତ ମମତା କାନି ସଦା ଝୁରୁଥାଇ ମୁହିଁ। ମାଇଁ ସେ ମାଇଁ, ମା ବୋଲି ଥରେ ଡାକିଦେଲେ ବି ତ ଭୁଲ ହେବ ନାହିଁ। ମାର ମମତା ପଣତ କାନି ସଦା ଝୁରୁଥାଇ। ସ୍ୱଭାବରେ ସେ ଏତେ ନିପୁଣ, ଓଡ଼ିଶା ରାଇଜେ ନାହିଁ। ସ୍ୱଭାବରେ ସେ ଏତେ ନିପୁଣ, ଓଡ଼ିଶା ରାଇଜେ ନାହିଁ। ମାଇଁ ସେ ମାଇଁ, ମା ଭଳି ଲାଗେ ଅମୃତ ବଚନ କହୁଥାଇ ମାଇଁ ମାଇଁ। ମା ବୋଲି ଥରେ ଡାକିଦେଲେ ବି ଭୁଲ ତ ହୁଅଇ ନାହିଁ। ଏ ଉପନ୍ୟାସେ ସ୍ନେହ ମମତା ନିଛକ ରୂପ ଯେ ପ୍ରକଟ ହୁଅଇ। ମାଇଁ ସେ ମାଇଁ, ମାନବିକତାର ପ୍ରତିଫଳନ ଏଥିରୁ ପ୍ରାପ୍ତ ହୁଅଇ। ମାନବିକତାର ପ୍ରତିଫଳନ ଏଥିରୁ ପ୍ରାପ୍ତ ହୁଅଇ। କିଏ କିଛି ଦେଲେ ମୋରି ଭାଗ ସବୁବେଳେ ରଖିଥାଇ। କିଏ କିଛି ଦେଲେ ମୋରି ଭାଗ ସଦାବେଳେ ରଖିଥାଇ। ଯେତେ ଦିନ ଥିଲି ତାଙ୍କ ପରିବାରେ ମୁଁ ଯେ ସଦସ୍ୟ ହେଇ, ନିଜେ ଖାଇ ନିଜେ ନ ଖାଇ ଆମକୁ ଦିଅନ୍ତି ତାଙ୍କ ମହତ ସେଇ। ମାଇଁ ସେ ମାଇଁ, ସାରା ଜଗତରେ ନାହିଁ। ମାଇଁ ସେ ମାଇଁ, ସ୍ନେହ ସମ୍ପର୍କ ରହିଣ ଯେ ଥିବ, ସ୍ନେହ ସମ୍ପର୍କ ରହିଣ ଯେ ଥିବ ଯୁଗ ଯୁଗ କାଳ ପାଇଁ। ମାଇଁଙ୍କ ମମତା ସାର୍ଥକ ହୋଇବ ଏହି ଉପନ୍ୟାସ ପାଇଁ। ମାଇଁ ସେ ମାଇଁ, ମା ବୋଲି ଥରେ ଡାକିଦେଲେ ସତେ, ମା ବୋଲି ଥରେ ଡାକିଦେଲେ ସତେ ଭୁଲ ତ ହୁଅଇ ନାହିଁ। ମାଇଁ।